ସେ ଲୋକ ରାଗିବନି? ରାଗିବ କି ନାହିଁ? କଣ ବୋଲି ଭାବୁଛ? ଗାଡ଼ି କେମିତି ଚାଲିବ? ଆଉ ଗାଡ଼ି, ଏ ଗାଡ଼ି ନ ଚାଲିଲେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚାଲୁ। ଗଭର୍ଣ୍ଣମେଣ୍ଟ ଗାଡ଼ି ଚାଲିଲେ ଚାଲିବାର ଅଛି ନା। 2 ଦିନ 3 ଦିନ ଚଲେଇଦେବ, 2.5 ଦିନ ବନ୍ଦ କରିଦେବ। ଏଇଟା ଗୋଟେ ନିୟମ ତମର?
ମୁଁ ଆଇଥିଲି ମେଡ଼ିକାଲ କାମରେ ଆଇଥିଲି ଆଜ୍ଞା ବ୍ରହ୍ମପୁର। ମୁଁ ଉମରକୋଟ ଯିବାର ଅଛି ଆଜ୍ଞା। ଗାଡ଼ି ତ ମିଳୁନାହିଁ ଏବେ। 2 ଦିନ ହେଲା ଆଇକିରି ଏଠି ଫସିକିରି ଅଛି ଆଜ୍ଞା। ନାଇଁ ଆଜ୍ଞା, ସେଇଟା ତ କିଛି ଜାଣି ହେଉନି ଆଜ୍ଞା। ଦେଖିବା କ'ଣ ହେଲେ ଦେଖି କରି ଯିବା। ଆଉ କ'ଣ ଆଉ ସରକାର ନିବେଦନ କରିବା ଆଜ୍ଞା।
ହାଇଦ୍ରାବାଦରୁ ଆସିଲି, ଯିବି ବାଲିପଦର ଯିବି। ଗାଡ଼ି ମିଳୁନି, ହଇରାଣ ହେଉଛୁ। 2 ଦିନ ହେଲା ଖିଆପିଆ ଠିକ୍ ନାହିଁ, ଆଉ ଏମିତି ଅସୁବିଧା ହେଉଛି। ଗଭର୍ଣ୍ଣମେଣ୍ଟ ଗାଡ଼ି ହେଲେ କେଉଁଠି ଯାଉଛୁ ଆମେ ଜାଣିପାରୁନୁ। ଆଉ ପ୍ରାଇଭେଟ୍ ଗାଡ଼ି ତ ଟୋଟାଲି ଯାଉନି, କେମିତି ଯିବ ସେଇଟା ଗଭର୍ଣ୍ଣମେଣ୍ଟ ଇଏ କଲେ ଆମେ ଭଲ ହୁଅନ୍ତା।
ଷ୍ଟ୍ରାଇକ୍ ହେଉଛି ବୋଲି କିଛି ଖବର ପାଇଥିଲେ କିଛି?
ଷ୍ଟ୍ରାଇକ୍ ଖବର ହେଉଛି ବୋଲି ପାଇନଥିଲୁ ଖବର। ଆମେ ତ ସେଇଠି ସିକନ୍ଦରା ହାଇଦ୍ରାବାଦରେ ଥିଲୁ, ଆମେ ଷ୍ଟ୍ରାଇକ୍ ବିଷୟରେ କିଛି ଜାଣିନଥିଲୁ। ଆଉ ଏଇଠି ଆସିଲା ପରେ ବସ୍ ଷ୍ଟାଣ୍ଡ ଆସିଲା କହିଲେ ବୋଲେ ନାଇଁ ବସ୍ ଚାଲୁନି କହିବାରୁ। ହଁ, ଆଗରୁ ଜଣେଇବା କଥା, ଆମେ ପ୍ରକୃତରେ ଜାଣିନୁ। ନ ଜାଣିବା ସତ୍ତ୍ୱେ ଆଇଲୁ, ନହେଲେ ଆମେ 2 ଦିନ ଲେଟ୍ କରି ଆସିଥାନ୍ତୁ।
ହଁ ସାର୍, ଗାଡ଼ି ନାହିଁ, ବସୁଛୁ ବସ୍ ଷ୍ଟାଣ୍ଡରେ, ବହୁତ ଅସୁବିଧା ଆମର। ଲକ୍ଷଣ ମେଡ଼ିକାଲକୁ ଆସିଥିଲୁ ସାର୍, ଅପରେସନ୍ ହେବା ପାଇଁ। ତାଙ୍କର ଏବେ ମାସେ ପରେ ହେବ ଅପରେସନ୍ ପାଇଁ ରହିଥିଲୁ। ଆଉ ଗାଡ଼ି ଘୋଡ଼ା ମିଳୁନି, ବଡ଼ ଅବସ୍ଥାରେ ଅଛୁ, ଆଉ ଯିବାକୁ ପାଉନା। ସାରଙ୍ଗଗଡ଼। ଏଇଠି 5ଟାରେ ଆସିକି ସାର୍, ସକାଳ 5ଟାରେ ବସ୍ ବି ପାଇଲୁନୁ, ଆସିଲୁ। ବସ୍ ଗୋଟେ ଗଲା, ପୁରା ବହୁତ ଭିଡ଼, ଏ ପେସେଣ୍ଟ ନେଇପାରିବିନି ବୋଲି ରହିଲେ। ଆଉ ହଁ, ବସ୍ ଟିକେଟ୍ କାଟିଛୁ ସାର୍, 3:30 3ଟା ବେଳେ କହିଛନ୍ତି। ଆଉ ଏ ଅବସ୍ଥାରେ କେମିତି ଯିବୁ କ'ଣ ମୁଁ ବି କିଛି ଜାଣିନାହିଁ। ଆଉ ବହୁତ ପଇସା ପତ୍ର ନଥିବା ଲୋକ, ଗରିବ ନିରୀହ ଲୋକ। ଆଉ ସାର୍ ଗାଡ଼ି ଘୋଡ଼ା ତ ଭଡ଼ା କରି ଯାଇ ହେବନି, ବସ୍ରେ ଯିବା ବୋଲି ସାର୍ ଆମେ ଜାଣିନୁ। ଆଉ ଏଭଳିଆ ଲକଡାଉନ୍ ହେଇଛି, ଆଉ ଏ ପରିସ୍ଥିତିରେ ଅଛୁ। ଆଉ ନାଇଁ ସାର୍, ଆଉ ମେଡ଼ିକାଲ ଭିତରେ ଥିଲୁ ସାର୍, କୁଆଡ଼େ ଯିବାର ବାହାରେ ତ ଜାଣିନି ମୁଁ, ଆସିବାକୁ ଏ ଅବସ୍ଥା। ଆଉ
ତାମିଲନାଡ଼ୁରୁ ଆସୁଛୁ। ରାତି ଦିନ ସକାଳ 7ଟାରୁ ଆସି ବର୍ତ୍ତମାନ ଏଠି ପହଞ୍ଚିଲୁଣୁ। ଏପର୍ଯ୍ୟନ୍ତ ବସ୍ର କୌଣସି ସୁବିଧା ହିଁ ନାହିଁ। ଆଉ ଏମିତି ଯଦି ହେବ ଆମେ ଲୋକ ଚଳିବେ କେମିତି? ବହୁତ ପ୍ରକାର ଅସୁବିଧାରେ ବର୍ତ୍ତମାନ 3 ଦିନ ହେଲାଣି ଲୋକ ଏଠି ବର୍ତ୍ତମାନ ନ ଖାଇ ପିଇକି ବର୍ତ୍ତମାନ ପଡ଼ିକି ଅଛନ୍ତି। ଯିବେ ଇଏ ପାଇଁ ନିଜ ଘରୁ ସେମାନେ ଯିବେ କେମିତି? ବର୍ତ୍ତମାନ ମୁଁ ଯାଉଛି ରାଇକିଆ ଯାଉଛି, ଶ୍ୱଶୁର ଘରକୁ ଯାଉଛି। ବର୍ଷକୁ ଥରେ ବର୍ତ୍ତମାନ ଆଉଛି ମୁଁ। ଶ୍ରାବଣ ମାସ ପାଣି ଢାଳିବା ପାଇଁ ଆସିଛି। ଏବେ ବସ୍ ଏଭଳିଆ ପ୍ରୋବ୍ଲେମରେ ବର୍ତ୍ତମାନ ଅଛୁ, ଆମେ ଯିବୁ କେମିତି ଏବେ? ଛୁଟି ଗୋଟେ ସପ୍ତାହ ପାଇଁ। ଦିନଟା ପଳେଇ ଯାଉଛି। ଆମେ ଯିବୁ କେମିତି ଗାଁକୁ? ଯିବୁ କେବେ, ପାଣି ଢାଳିବୁ କେତେବେଳେ, ପୁଣି ରିଟର୍ନ କରିବୁ କେତେବେଳେ? ଏଭଳି ଅସୁବିଧା ବର୍ତ୍ତମାନ ଏବେ ପଡ଼ିଛି। ବର୍ତ୍ତମାନ ଏବେ ବସ୍ର ଦେଖା ନାହିଁ, ଦର୍ଶନ ନାହିଁ, ଗଭର୍ଣ୍ଣମେଣ୍ଟ ବସ୍ ବି ନାହିଁ। ପ୍ରାଇଭେଟ ବସ୍ ଏମିତି ବନ୍ଦ ହେଇ ପଡ଼ିଛି ବର୍ତ୍ତମାନ। ଏବେ ଗଭର୍ଣ୍ଣମେଣ୍ଟ ବସ୍ର ବି ସୁବିଧା କିଛି ନାହିଁ। ଲୋକ ଯିବେ କେମିତି, ଚଳିବେ କେମିତି? ସରକାର ତ ଏପରି ନେବା କଥା ନା, ପଦକ୍ଷେପ ନେବା କଥା ଏଗୁଡ଼ାକ ନା। ସରକାର ଏପର୍ଯ୍ୟନ୍ତ ପଦକ୍ଷେପ କିଛି ନେଇପାରୁନାହିଁ।